ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏଇଟା ଆକ୍ଚୁଆଲି ସ୍ୟାଟରଡେ ମର୍ଣ୍ଣିଂର ବ୍ଲଗ୍। ଏଇଟା ସ୍ୟାଟରଡେ ମର୍ଣ୍ଣିଂରୁ ସଣ୍ଡେ ଇଭିନିଂ ପର୍ଯ୍ୟନ୍ତ ଆପଣ ବ୍ଲଗ୍ ଦେଖିବାକୁ ପାଇବେ। ଆକ୍ଚୁଆଲି ସ୍ୟାଟରଡେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ସେଇଟା କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋର ଆକ୍ଚୁଆଲି ବ୍ୟାକ୍ ପେନ୍ କାହିଁକି ବହୁତ ହେଲା, ଯେଉଁଥିପାଇଁ କି ମୁଁ ଇଭିନିଂରେ ଆଉ କିଛି ବି ବ୍ଲଗ୍ କରିନି। ତ ନେକ୍ସଟ ଡେ ସଣ୍ଡେରୁ ମୁଁ ଲଞ୍ଚ ଆୱାରରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଣ୍ଡ ଆଜି ଆପଣଙ୍କ ସହିତ ଗୋଟେ ରେସିପି ବି ସେୟାର କରିଛି, ଲେସୁନି ପନିର କୋରମାର। ତ ଦେଖନ୍ତୁ, ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ କେମିତି କ'ଣ ଲାଗୁଛି ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ମୋ ବ୍ଲଗ୍ସ କେମିତି ଲାଗୁଛି। ଏବେ ଆକ୍ଚୁଆଲି ଏଠି ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଥିଲି ଆଉ ଟିକେ ଏଠି ଜୁସ୍ ବି ବନଉଥିଲି। ଏଇ ବ୍ରେକଫାଷ୍ଟର ରେସିପି ଆପଣମାନେ ଅଲରେଡ଼ି ମୋ ସର୍ଟସରେ ପାଇସାରିଥିବେ ଆଉ ଇନଷ୍ଟା ରିଲ୍ସରେ ବି। ଆଉ ମାନେ ମୁଁ ଭେଜିଟେବୁଲ୍ ପ୍ୟାନକେକ୍ ଟାଇପ୍ର ଏଇଟା ବନେଇଥିଲି, ବଟ୍ ବେସନରେ ବନେଇଥିଲି ଆଣ୍ଡ ପୁରା ହେଲ୍ଦି ବନେଇଥିଲି। ବ୍ଲଗ୍ ତ ଟିକେ ଡିଲେରେ ଯେହେତୁ ଛାଡ଼ିଲି, ଆପଣ ଅଲରେଡ଼ି ରେସିପି ସେଥିପାଇଁ ଦେଖି ସାରିଥିବେ। ମାନେ ଆକ୍ଚୁଆଲି ବ୍ୟାକ୍ ପେନ୍ ଏତେ ହେଉଥିଲା କି ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି, ସେଥିପାଇଁ ମୋ ବ୍ଲଗ୍ ଟିକେ ଡିଲେ ହେଇଯାଇଛି। ଆଉ ସେଥିପାଇଁ ମୋତେ ବାସ୍ ଆଉ କ'ଣ କହିବି, ଦେହ ଖରାପ କଥା ତ ଆଉ କିଛି କହିହେବନି। ତାପରେ ଏଇଠି ବାସ୍ ସିମ୍ପଲ୍ ଲଞ୍ଚ ବନେଇ ଦେଉଛି। ଆଜି କଳା ଚଣାର ଗୋଟେ ମାନେ ଭିଗେଇଥିଲି ରେସିପି ଦେବି ବୋଲି, ବଟ୍ ଅଲ୍ ଅଫ୍ ସଡ଼ନ୍ କିଛି କାମ ପଡ଼ିଲା, ଯେଉଁଥିପାଇଁ ମୁଁ ବାସ୍ କଳା ଚଣା ସେମିତି ନର୍ମାଲ୍ ବନେଇଦେଲି ଆଣ୍ଡ ଭାତ ବନେଇ ଦେଇଥିଲି। ଦେନ୍ ଆମେ ଖାଇକି ବାହାରି ଯାଇଥିଲୁ। ତ ସେଥିପାଇଁ ଆର ରେସିପି ସେୟାର କରିପାରିନି, ବଟ୍ ନିହାତି କେବେ ନା କେବେ ସେୟାର କରିବି।
ତ ସାଙ୍ଗମାନେ, ମୁଁ ପଳେଇଥିଲି ଟିକେ ରୋଷେଇ ସାରିକି, ସେଥିପାଇଁ ଆଜି ଆକ୍ଚୁଆଲି ସକାଳୁ ମୁଁ ଆପଣଙ୍କ ସହିତ ମିଶିବାକୁ ବି ମୋତେ ଟାଇମ୍ ହେଇନି। ଗୋଟେ ଗୋଟେ ଦିନ ଥାଏ ନା, କହନ୍ତି କି ପୁରା ମାନେ ହେକ୍ଟିକ୍ ଦିନ ପୁରା। ମୋର ଆଜି ସେଇଭଳିଆ ହିଁ ଦିନ ଚାଲିଛି। ମାନେ ସକାଳୁ ଉଠିଲି, ଗୋଟେ କାମ ଥିଲା, ତାକୁ ସାରୁ ସାରୁ ଗୋଟେ ଫୋନ୍ ପଳେଇ ଆସିଲା, ଯେଉଁଟାକି ସେ କାମଟା ଅର୍ଜେଣ୍ଟ କାମ, ଯିବାକୁ ଅଛି। ତ ସେ ପୁଣି 2ଟା 2:30 ଭିତରେ ଯାଇ ସେଠି ପହଞ୍ଚିବାର ଅଛି। ସେଥିପାଇଁ ମୁଁ ପୁରା ତରବର ହେଇକି ସବୁ କିଛି ସାରିକି, ମାନେ ଆଜି ରୋଷେଇ କ'ଣ କରିଛି କ'ଣ ନାହିଁ, କଳା ଚଣା ବତୁରେଇଥିଲି, ଆପଣମାନଙ୍କ ସହିତ ରେସିପି ସେୟାର କରିବି, ବଟ୍ କିଛି ରେସିପି ନାହିଁ। ନର୍ମାଲ୍ ସିମ୍ପଲ୍ ପୁରା ରୋଷେଇ ବନେଇଲି, ପୁରା ଖାଲି କଳା ଚଣା ତରକାରୀ ଭାତ ବନେଇକି ଦୌଡ଼ିଲି। ଆଉ କିଚେନ୍ ସେମିତି ଟିକେ ବାସ୍ ପୋଛାପୋଛି ନର୍ମାଲ୍, ସେଇଟା ତ ମୋର ନ କଲେ, ମୁଁ ଯେତେ କାମ ଥାଉ ସେଇଟା ନ କରିକି ଯିବିନି, କାରଣ ମୋତେ ସେଇ କକ୍ରୋଚ୍ ଚିଟି ଫିଟି ଲାଗିଯିବେ, ମୋର ସେଇଟା ଭାରି ଚିନ୍ତା। ହାତେ ମାନେ ଟିକେ ଟିକେ ପୋଛିଦିଏ, ରାତିରେ ତ ଡିପ୍ କ୍ଲିନ୍ କରେ, ବଟ୍ ଟିକେ ଟିକେ ପୋଛିଦିଏ। ଆଉ ଯେଉଁ ଟାଇପ୍ର ଖରା ହେଉଛି କୁହନ୍ତୁନି। ଯାହା ହଉ ମୁଁ ମାନେ ମାଇଣ୍ଡ ଖର୍ଚ୍ଚ କରିକି ମୁଁ ଟିକେ ଘରୁ ବନେଇକି ନେଇଯାଇଥିଲି, ବାନାନା ସେକ୍ ବନେଇକି ନେଇଯାଇଥିଲି, ସେଥିରେ ଟିକେ ନଟ୍ସ ଏକା ପକେଇକି। ତ ତାକୁ ନେଇଥିଲୁ ବୋଲି ଦୁଇ ଜଣ ଟିକେ ପିଇ ପିଇକା, ମାନେ ଯାହା ବି କାମ ଥିଲା, ଯେହେତୁ ଟିକେ ଖରାରେ ଯାଉଥିଲୁ, ଟିକେ ତ୍ରାହି ନହେଲେ ମାନେ ଯେଉଁ ଖରା, ମୋତେ ଲାଗୁଛି ଜୁନ୍ ଜୁଲାଇରେ ବୋଧେ ଘରୁ ବାହାରିବାକୁ ଆଉ ଇଚ୍ଛା ହେବନି। ତ ମୁଁ ଆଉ ସେଥିପାଇଁ କିଛି ଆପଣଙ୍କ ସହିତ ମିଶିନି କି ବ୍ଲଗ୍ କରିନି। ଜଷ୍ଟ ଏବେ ଆସିକି ପହଞ୍ଚିଲି, ଟାଇମ୍ ଅଲମୋଷ୍ଟ ହେଇସାରିଲାଣି 5ଟା। ତ ଏବେ ଆଉ କ'ଣ, ଟିକେ ଯାହା ରେଷ୍ଟ ନେବି ବୋଲି ଭାବିଥିଲି, କିଛି ଆଉ ରେଷ୍ଟ ନେବାର ବି ନାହିଁ। 5ଟା ଅଲରେଡ଼ି ହେଲାଣି। ପୁଣି ଟିକେ ସ୍ନାକ୍ସ ଏକା ପିଇବି, ତାପରେ ମୁଣ୍ଡ ବି ଟିକେ ଟିକେ କାହିଁ ବିନ୍ଧୁଛି, ଚାହା ଟିକେ କରିକି ପିଇବି। ବାନାନା ସେକ୍ ଯେଉଁ ନେଇକି ଯାଇଥିଲା, ଆଉ ଅଳ୍ପ ଟିକେ ବଳିଛି, ତାକୁ ଟିକେ ପିଇଦେବି ମୁଁ, ନହେଲେ ତାଙ୍କୁ ଦେଇଦେବି, ସେ ପିଇଦେବେ। ମୁଁ ଟିକେ ଯାଉଛି ଚାହା ଟିକେ ବନେଇବି, ଆଉ ମୁଣ୍ଡ ଟିକେ କାହିଁ ବିନ୍ଧିଲାଣି।
ଭାବିଥିଲି ଟିକେ ରେଷ୍ଟ ନେବି, ଆଉ ରେଷ୍ଟ କରିନେବି। ଅଲମୋଷ୍ଟ 5 ଓ କ୍ଲକ୍ ହେଲାନି, ତ ଚାହା ବନେଇକି ଟିକେ ପିଇବି। ତ କ'ଣ କରୁଛି କ'ଣ ନାହିଁ ଆଗକୁ ବ୍ଲଗ୍ ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସିଲା ବେଳେ ଏତିକି ଟିକେ ସବୁ ଫଳ ଧରିକି ପଳେଇ ଆସିଥିଲି। ଆଉ ବସ୍, ଠିକ୍ ଅଛି। ଆଜିର ବ୍ଲଗ୍ କ'ଣ କରୁଛି କ'ଣ ନାହିଁ ଆଉ ଆଗକୁ ଆପଣମାନେ ଦେଖନ୍ତୁ।
ତ ଏଇଟା ଏବେ ଆପଣ ସଣ୍ଡେର ବ୍ଲଗ୍ ଦେଖୁଛନ୍ତି, ଯେଉଁଟାକି ଲଞ୍ଚ ଆୱାରରୁ ଷ୍ଟାର୍ଟ ହେଇଗଲାଣି। ମୁଁ ଜଷ୍ଟ ଏବେ ବନେଇବା ପାଇଁ ପଳେଇ ଆସିଲି ଖାଇବା, ମୋ ସ୍କିନ୍ କେୟାର ଏକା ସାରିକି। ତ ମୁଁ ଆଜି ଯେଉଁ ଲେସୁନି ପନିର କୋରମାର ରେସିପି ଆଜି ଯେଉଁଟା ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ। ତ ଆକ୍ଚୁଆଲି ଏଇଟା ମୁଁ ଲେସୁନି ପନିର ନୁହଁ, ଲାହୋରୀ ପନିର କୋରମା ବନେଇଛି, ଯେଉଁଟା ଫାଷ୍ଟରେ ଭୁଲରେ କହିଦେଇଛି। ତ ବାସ୍, କେମିତି କ'ଣ ବନେଇଛି ଏଥିରେ ଆପଣ ତ ପୁରା ଦେଖିପାରିବେ। ପୁରା ବେସିକ୍ ମସଲା ଯେତିକି ଆମର ସବୁ ପକାଇବେ। ବାସ୍, ଗୋଟେ ଏକ୍ସଟ୍ରା ଲାହୋରୀ ପନିର ପାଇଁ ଗୋଟେ ଏକ୍ସଟ୍ରା ତା'ର ମସଲା ତିଆରି କରିବେ, ପ୍ରିପେୟାର କରିବେ, ଯେଉଁଟାକି ହେଉଛି ଟିକେ ଧନିଆ, ଜିରା, ଲବଙ୍ଗ ଆଉ ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ବାସ୍ ମାନେ ଦରଦରା ପୁରା ପିସି ଦେବେ। ଦରଦରା ନୁହଁ, ପୁରା ଫାଇନ୍ ପିସି ହିଁ ଦେବେ। ଦେନ୍ ସେଇଟା ହିଁ ପୁରା ମାନେ ଟିକେ ପକାଇବେ ଆପଣ ଯେତେବେଳେ ଜଷ୍ଟ ମାନେ ଆମର ସରି ଆସିଥିବ କରିଟା। ଯାହାର କି କ୍ଲିପ୍ସଟା ମୋର କେମିତି ବାଇ ମିଷ୍ଟେକ୍ ମାନେ ସେଇଟା ସୁଟ୍ ହିଁ ହେଇନି, ତ ଆପଣମାନଙ୍କୁ ସେଇଟା ମାନେ ଦେଖେଇ ପାରିଲିନି, ତ ସେଥିପାଇଁ କହିଦେଲି। ପୁରା ତରକାରୀ ଅଲମୋଷ୍ଟ ପୁରା ଡନ୍ ହେଲା ପରେ ସେଇଟା ପକେଇକି ବାସ୍ କିଛି ସମୟ ଟିକେ ଘୋଡ଼େଇ ଦେଇକି ମାନେ ବନ୍ଦ କରିଦେବେ। ଆଉ ଏଇଟା ବହୁତ ହିଁ ପୁରା ଲାଜବାବ ଲାଗେ। ଆପଣ କରିକି ନିହାତି ଦେଖନ୍ତୁ ଆଉ କେମିତି କ'ଣ ଟେଷ୍ଟ ଲାଗିଲା ମୋତେ କହିବେ। ଏଇଠି ଯେଉଁ ମୁଁ ଦହି ପକେଇଲି ନା, ଏଇ ଦହିଟାକୁ ଭଲସେ ପୁରା ଫେଟିକିନା ପକେଇବେ ଆଉ ଭଲସେ ପୁରା ଗୋଳେଇ ଚାଲିଥିବେ ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ନହେଲେ ଦହିଟା ମାନେ ଫାଟିଲା ଟାଇପ୍ର ହେଇଯିବ। ଦେନ୍ ପନିର ସବୁ ପକେଇକି ପୁରା ମିକ୍ସ କରିଦେବେ। ଆଉ ଏଇଟା ଘିଅରେ ହିଁ ବନେଇବେ, ଆଉ ଟେଷ୍ଟଟା ଘିଅରେ ହିଁ ଭଲ ଲାଗିବ। ତାପରେ ଏଇଠି ଇଭିନିଂ ହେଇଯାଇଥିଲା, ବାସ୍ ଟିକେ ମୁଁ ଚାହା ବନେଇ ଦେଉଥିଲି ପିଇବୁ ବୋଲି। ଦେନ୍ ଆକ୍ଚୁଆଲି ଆମ ଭାଇ ଭଉଣୀ, ମୁଁ, ଆମେ ଆଉ ମୋ ହଜବେଣ୍ଡ, ଆମେ ଟିକେ ଆକ୍ଚୁଆଲି ସଣ୍ଡେ ମାନେ ଇଭିନିଂରେ ବାହାରିଥିଲୁ, କିଛି କିଣାକିଣି କରିବାର ଥିଲା। ତ ଠିକ୍ ଅଛି, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।